ଯୁଦ୍ଧବିରତିର ମାତ୍ର କିଛି ଘଣ୍ଟା ମଧ୍ୟରେ ଇସ୍ରାଏଲର ଏପରି ଆକ୍ରମଣ, ଯାହା କେହି କେବେ କଳ୍ପନା କରିନଥିଲେ। ମାତ୍ର 10 ମିନିଟରେ ହିଜବୁଲ୍ଲାର 100ରୁ ଅଧିକ ଟାର୍ଗେଟକୁ ଧ୍ୱଂସ କରିଦେଲା ଇସ୍ରାଏଲ। କଣ ଏହି ସାଂଘାତିକ ଆକ୍ରମଣ ପରେ ଇସ୍ରାଏଲ ଇରାନ ମଧ୍ୟରେ ହୋଇଥିବା ଶାନ୍ତି ପ୍ରସ୍ତାବ ଫେଲ୍ ହେବ? ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ। ଆଜିର ସବୁଠାରୁ ବଡ଼ ଖବର ହେଉଛି, ଇସ୍ରାଏଲ ବେରୁତ ଏବଂ ଦକ୍ଷିଣ ଲେବନାନରେ ଅପରେସନ ଇଟର୍ନାଲ ଡାର୍କନେସ୍ ଜରିଆରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରି। ଲେବନନ ସରକାରଙ୍କ ସୂଚନା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ 250ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 1100ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲର ଦାବି ଅନୁଯାୟୀ, ଏହି ଆକ୍ରମଣରେ ହିଜବୁଲ୍ଲାର ଅନେକ ପ୍ରମୁଖ କମାଣ୍ଡ ସେଣ୍ଟର ଏବଂ ହାଇ ପ୍ରୋଫାଇଲ ଆତଙ୍କବାଦୀଙ୍କ ସହ ମିଲିଟାରୀ ଚିଫ୍ ଅଫ୍ ଷ୍ଟାଫଙ୍କୁ ନିପାତ କରାଯାଇଥିବା ସ୍ପଷ୍ଟ କରାଯାଇଛି। ଏହି ସାଂଘାତିକ ଆଘାତ ପରେ ହିଜବୁଲ୍ଲାର ମେରୁଦଣ୍ଡ ଭାଙ୍ଗିଥିବା କୁହାଯାଉଛି। ଏହି ଆକ୍ରମଣ ଯୋଗୁଁ ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା 2 ସପ୍ତାହର ଅସ୍ଥାୟୀ ଯୁଦ୍ଧବିରତି ଏବେ ବିପଦରେ। ଇରାନ ଚେତାବନୀ ଦେଇଛି ଯେ ଯଦି ଇସ୍ରାଏଲ ନିଜର ଆକ୍ରମଣ ବନ୍ଦ ନ କରେ, ତେବେ ସେମାନେ ପୁଣି ଥରେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିଦେବେ।